ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ହେବ ସ୍ୱାସ୍ଥ୍ୟସେବାର ହବ୍। ପିଜିଆଇଏମ୍ଆର୍ରୁ ବାହାରିବେ ବିଶେଷଜ୍ଞ ଡାକ୍ତର। ଭିତ୍ତିଭୂମିର ସମୀକ୍ଷା କଲେ 5ଟି ସଚିବ। ଆସନ୍ତା ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଟ୍ରମା କେୟାର ସେଣ୍ଟର। କ୍ୟାପିଟାଲ ହସ୍ପିଟାଲର ଅଧିକାରୀଙ୍କ ସହିତ ଆଲୋଚନା। 560 ଶଯ୍ୟାକୁ ମିଳିଛି ଅନୁମୋଦନ। ସାଇବର ଠକଙ୍କୁ ମୁକାବିଲା କରିବେ ସ୍କୁଲ ଛାତ୍ରଛାତ୍ରୀ। ଟ୍ୱିନ୍ ସିଟିର ସମସ୍ତ ସ୍କୁଲରେ ଖୋଲିବ ସାଇବର ସିକ୍ୟୁରିଟି କ୍ଲବ। ପୋଲିସ ଲିଙ୍କରେ ରହିବ ହ୍ୱାଟ୍ସଆପ୍ ଗ୍ରୁପ୍। କ୍ୟୁଟି ନନ୍ଦିନୀ ନାଁରେ ଆକାଉଣ୍ଟ ଖୋଲି ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ପରେ ପଦକ୍ଷେପ। ସ୍କୁଲ କର୍ତ୍ତୃପକ୍ଷଙ୍କ ସହ କମିଶନରେଟ୍ ପୋଲିସର ଆଲୋଚନା। କଲେଜରେ ଛାତ୍ରୀଙ୍କୁ ହଇରାଣ, ଛାତ୍ର ଗୋଷ୍ଠୀଙ୍କ ନିନ୍ଦନୀୟ ଆଚରଣ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜର ଘଟଣା। ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କଲା ପୋଲିସ। ଅନ୍ୟ କାହାର ରହିଥିବା ସମ୍ପୃକ୍ତି ନେଇ ଚାଲିଛି ତଦନ୍ତ। ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର। ଏଏସ୍ଆଇର ଅବହେଳା କାରଣରୁ ପ୍ରଥମାଷ୍ଟମୀରେ ବି ସରିଲାନି ମରାମତି କାମ। 15 ତାରିଖ ସୁଦ୍ଧା କାର୍ଯ୍ୟ ସାରିବାକୁ ରହିଥିଲା ଲକ୍ଷ୍ୟ। ଉତ୍ତର ଦ୍ୱାର ଦେଇ ପ୍ରଥମାଷ୍ଟମୀ କରିବାକୁ ଯିବେ ବାବା। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। କୁକୁର ପାଇଁ ମହାଭାରତ। କୁକୁର କାମୁଡ଼ାରୁ କଥା ଯାଇ ପହଞ୍ଚିଲା ଥାନାରେ। ଅଭିଯୋଗ ପରେ ଡଗ୍ ସେଲ୍ଟର ହୋମକୁ ଗଲା ବିଦେଶୀ କୁକୁର। ନନ୍ଦନକାନନ ରୋଡରେ ପଡ଼ୋଶୀଙ୍କୁ କାମୁଡ଼ିଥିଲା ଶ୍ରାବଣୀଙ୍କ ପୋଷା ଆକିଟା କୁକୁର। କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ସତ୍ତ୍ୱେ ଇନଫୋସିଟି ଥାନାରେ ହୋଇଥିଲା ମାମଲା। 2024 ପୂର୍ବରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗୁରୁକୁଳ ଆଶ୍ରମ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। ବିର୍ଲା ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷରିତ। 50% ସିଟ୍ ସେବାୟତଙ୍କ ପିଲାଙ୍କ ପାଇଁ ରହିବ ସଂରକ୍ଷିତ। ସିବିଏସ୍ଇ ଢାଞ୍ଚାରେ ପାଠପଢ଼ା। ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଜମି। ହଳଦୀ ହଳଦୀ ବାସିଲା ଗାଁଠୁ ସହର। ଘରେ ଘରେ ପ୍ରଥମାଷ୍ଟମୀ ପାଇଁ ଉତ୍ସବର ମାହୋଲ। ହଳଦୀ ପତ୍ରରେ ପିଠା କରି ଘରର ପ୍ରଥମ ସନ୍ତାନକୁ ବନ୍ଦାପନା କଲେ ମା। ଦୀର୍ଘ ଜୀବନ କାମନା କରି ଷଠି ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା। ମାମୁଁ ଘରୁ ଆସିଥିବା ନୂଆ ଲୁଗା ପିନ୍ଧି ପୋଢୁଆଁ ହେଲେ ଘରର ବଡ଼ ପୁଅ ଝିଅ। ମୌଜ ମଜଲିସର ସୁଯୋଗ ଆଣିଛି କଟକ ବାଲିଯାତ୍ରା। ଖେଳ ସାଙ୍ଗକୁ ଖାଦ୍ୟ ଓ କିଣାକିଣି ପାଇଁ ବିଳମ୍ବିତ ରାତି ଯାଏ ଜମୁଛି ଭିଡ଼। କିନ୍ନର ଓ ଭିନ୍ନକ୍ଷମଙ୍କୁ ମାଗଣା 44ଟି ଷ୍ଟଲ୍ ଯୋଗାଇ ଦେଇଛି ପ୍ରଶାସନ। ରାଜ୍ୟ ବାହାରୁ ଆସିଥିବା ହସ୍ତତନ୍ତ ସାମଗ୍ରୀ ସାଜିଛି ପ୍ରମୁଖ ଆକର୍ଷଣ। ଯାତ୍ରା ଆଉ ଗୋଟିଏ ଦିନ ବଢ଼ିବାରୁ ବ୍ୟବସାୟୀ ଖୁସ୍।